ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ରୁପ୍ରାର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 31ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷ ରୋହିତ ଚନ୍ଦ୍ର ମାହାରଙ୍କର ସଭାପତିତ୍ୱରେ ଶନିବାର ଅପରାହ୍ନରେ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ମୁଖ୍ୟ ଅତିଥି, ରୁପ୍ରା ସରପଞ୍ଚ ଡଲି ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ସାହୁ, ସମ୍ପାଦକ ତଥା ଅବସରପ୍ରାପ୍ତ ବିଇଓ ବିଜୟ ସେନାପତି ସମ୍ମାନିତ ଅତିଥି ଓ ଶିକ୍ଷାବିତ୍, ମାତୃପ୍ରେମୀ ତଥା ଅବସରପ୍ରାପ୍ତ ଶିକ୍ଷକ କୁମୁଦ ଚନ୍ଦ୍ର ସେନାପତି ମୁଖ୍ୟବକ୍ତା ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଦେଇ ପୂଜାର୍ଚ୍ଚନା କରି ବାର୍ଷିକ ଉତ୍ସବ ଶୁଭାରମ୍ଭ କରିଥିଲେ। ପରିଚାଳନା କମିଟିର ସମ୍ପାଦକ ଶ୍ରୀ ସେନାପତି ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଉକ୍ତ ଅନୁଷ୍ଠାନ ବେସରକାରୀ ଥିବାରୁ ସରକାରଙ୍କ କୌଣସି ଅନୁଦାନ ମିଳିପାରୁନାହିଁ। ତେବେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ରୁପ୍ରା ସରପଞ୍ଚ ଡଲି ବେହେରା ଓ ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ ସହଯୋଗର ହାତ ବଢ଼ାଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ପଞ୍ଚାୟତ ସମିତିରୁ 5 ଲକ୍ଷ ଟଙ୍କା ଶିକ୍ଷାନୁଷ୍ଠାନ ଉନ୍ନତି ପାଇଁ ପ୍ରଦାନ କରିବେ ବୋଲି ଘୋଷଣା କରିବା ସହିତ ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ବହୁତ କମ୍ ପାରିଶ୍ରମିକ ପାଉଥିଲେ ହେଁ ଉତ୍ତମ ଛାତ୍ରଛାତ୍ରୀ ଗଠନ କରି ବ୍ଲକ ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି ବୋଲି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ମୁଖ୍ୟବକ୍ତା ଶ୍ରୀ ସେନାପତି ଛାତ୍ରଛାତ୍ରୀମାନେ ନିକଟରୁ ଦୂରକୁ ଯିବାକୁ ହେବ, ଏଥିପାଇଁ ଶିଶୁଟିଏ ଶିକ୍ଷା ବ୍ୟବସ୍ଥା ନିଜର ମାତୃଭାଷାରୁ ଆରମ୍ଭ ହେଲା ଯେ ସେ ଉନ୍ନତି କରିପାରିବ। ମାତ୍ର ଆଜିକାଲି ପିତାମାତା ନିଜର ଶିଶୁକୁ ଛୋଟ ସମୟରୁ ବିଭିନ୍ନ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ାଇ ପିଲାଟିକୁ ବହୁତ ଚାପର ବଶବର୍ତ୍ତୀ କରି ମାନସିକ ସ୍ତରରେ ତାକୁ ଠେଲି ଦେଉଛନ୍ତି। ଏଣୁ ଏହାର ପରିବର୍ତ୍ତନ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବିଦ୍ୟାଳୟର ବରିଷ୍ଠ ଅପା ଉଷାବତୀ ସାହୁ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷାନୁଷ୍ଠାନ ସଭାପତି ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ କ୍ଷିତି ଅପା ଓ ଯାଜ୍ଞସେନୀ ଅପା ପରିଚାଳନା କରିଥିଲେ। ଶିକ୍ଷାନୁଷ୍ଠାନର ଶିକ୍ଷକ କମଳଲୋଚନ ବେହେରା ଓ ସବିତା ବିହାରୀଙ୍କ ସମେତ ସମସ୍ତ ଅପା ଭାଇ ସହଯୋଗ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଲୋକ ନିଶ୍ଚିତ ଆକାରରେ ମୋର ସାହାଯ୍ୟ ହେବା। ଆର୍ ଗୋଟେ ଭଲ ଗିଫ୍ଟ ଦେବି, ଏବେ ନାଇଁ କହେ, ଯେନ୍ ଦିନ ମୋର ସ୍ଥିତି ଠିକ ହେବା, ନିଶ୍ଚିତ ଆକାରରେ ସ୍କୁଲରେ ଗୋଟେ ଡୋନେସନ ଦେବି, ଯେନ୍ଟାକି ସେ ଡୋନେସନରେ ମାଷ୍ଟର ମାନେ ଦରମା ପାଇବେ। ହେଲା, ସମସ୍ତଙ୍କୁ ଧନ୍ୟବାଦ ଦଉଛି ମୋତେ ଡାକିଥିବାରୁ। ଏ ଆଶୀର୍ବାଦରୁ ସମସ୍ତେ ପିତା ପ୍ୟାରେଣ୍ଟସ ମାନଙ୍କୁ ଧନ୍ୟବାଦ ଦେବି ଯେ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ରହୁ, ପାଠ ତାଙ୍କର ଭଲ ପାଠ ପଢ଼ନ୍ ଆଉ ଯେନ୍ ଶିକ୍ଷା ଦଉଛନ୍ତି ଯେନ୍ ଗୁରୁମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ଆଶା ବିଶ୍ୱାସ ରହୁ ଛାତ୍ରଛାତ୍ରୀ ଉପରେ, ଭଲ ଭଲ ପାଠ ପଢ଼ିକରି ନା। ଧନ୍ୟବାଦ।
ନିଶ୍ଚିତ ଭାବେ ଶିକ୍ଷାକେନ୍ଦ୍ର ସମ୍ପାଦକ ଯେତେବେଳେ ଯାଇଛନ୍ତି ଆମର ମହାନ୍ତି ଆଜ୍ଞା ପାଖକୁ, ଯାହା ବି କହିଛନ୍ତି, ସବୁବେଳେ ଆମ ପାଇଁ କହୁଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଙ୍ଗେ ସଙ୍ଗେ ମୁଖ୍ୟ ବକ୍ତା ବି ଥାଆନ୍ତି, କିନ୍ତୁ ପ୍ରକୃତରେ ଆଜି ମୁଖ୍ୟ ବକ୍ତା ନାହାନ୍ତି ସୌଭାଗ୍ୟକୁ, ଏବଂ ସେଇ ଆସନଟି ମୋତେ ଦେଇ ଦିଆହେଇଛି। ସୌଭାଗ୍ୟକୁ ଦୁର୍ଭାଗ୍ୟକୁ ମୁଁ କହିପାରେନି, କିନ୍ତୁ ତଥାପି ଯେହେତୁ କିଛି କହିବାକୁ କୁହାଯାଇଛି, ମୁଁ କିଛି କହିବି। ଏ ବିଦ୍ୟାଳୟ ଯେତେବେଳେ ଆରମ୍ଭ ହେଲା, ସେଇ ଆରମ୍ଭରୁ ହିଁ ଆମେ ସମସ୍ତେ ଏ ବିଦ୍ୟାଳୟ ସହିତ ଜଡ଼ିତ। ଆଉ ଗୋଟେ କଥା ମୁଁ କହିବା ଆଗରୁ କହି ରଖୁଛି ଯେ ମୁଁ ଯେତେବେଳେ କିଛି କହିବି ବୋଲି ଜଣେ ବନ୍ଧୁ ମୋର ସତୀର୍ଥ, ତାଙ୍କ ସାଙ୍ଗରେ କଥା ହେଉଥିଲି ଯେ ମୋତେ ଆଜି କିଛି କହିବାକୁ ପଡ଼ିପାରେ ବୋଧେ, ଯେହେତୁ ସଭା ହେଉଛି, ସମସ୍ତେ କହୁଛନ୍ତି ଆପଣ ହିଁ କହିବେ କିଛି, କାହିଁକିନା ବିଦ୍ୟାଳୟ ସହିତ ଆପଣ ପ୍ରଥମରୁ ଜଡ଼ିତ ଅଛନ୍ତି, କିଛି କହିବେ। କିନ୍ତୁ ସିଏ ମୋତେ ଏକ ଗାଇଡଲାଇନ୍ ଦେଇଦେଲେ ଯେ ତମେ ତ କହିବ ଯେ, କିନ୍ତୁ ମୋର ଗୋଟେ ଅନୁରୋଧ, ଏ ପାଠ ସାଠ ବିଷୟରେ କିଛି କହିବେ ନାହିଁ। ବିଦ୍ୟାଳୟରେ ଯେଉଁ ପାଠ ସାଠ ପଢ଼ାଉଛି, ଦୟାକରି ସେ ବିଷୟରେ କିଛି କହିବେ ନାହିଁ। ଏ ବିଷୟ କୁହନ୍ତୁ ଯେଉଁଠିକି ବିଦ୍ୟାଳୟ ଦ୍ୱାରା ପିଲାମାନଙ୍କ ଚରିତ୍ର ଗଠନ ହେଉଛି।
ବିଷୟରେ କିଛି ବିପଦ କହିବେ।